ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ ଓ ଶୁଭକାମନା। ମୁଁ ରାଜଶ୍ରୀ ଚନ୍ଦନ, ଓଡ଼ିଶାର ସୁସାହିତ୍ୟିକ କବିସୌରଭ ଶ୍ରୀ କୈଳାଶ ଚନ୍ଦ୍ର ବେହେରା ସାର୍ଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ବୁଦ୍ଧ ପୂର୍ଣ୍ଣିମା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଚାଲନ୍ତୁ ଶୁଣିବା ଗୀତି କବିତା ବୁଦ୍ଧ ପୂର୍ଣ୍ଣିମା। ଗୀତଟି ଶୁଣିସାରି ନିଜସ୍ୱ ମତାମତ ରଖିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଶା ଅଟେ ଏକା ଦୁଃଖର କାରଣ, ଆଶାର ବିନାଶେ ସୁଖ। ସତ୍ପଥରେ ଗଲେ ଆଶା ନାଶ ହୁଏ, ସେଥିରେ ମାନସ ରଖ। ଯେତେବେଳେ ଧର୍ମ ନିମ୍ନଗାମୀ ହୋଇ, ଅଧର୍ମ ହୁଏ ବିକାଶ। ଧର୍ମର ସ୍ଥାପନା ପାଇଁ ଆସିଥାନ୍ତି ଏ ଧରାକୁ ଜଗଦୀଶ, ଏ ଧରାକୁ ଜଗଦୀଶ। ହିନ୍ଦୁ ଧର୍ମ ନୀତି ଜଟିଳତା ଦେଖି ବୁଦ୍ଧ କରିଲେ ସରଳ। ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଲେ ବିଶ୍ୱାସୀ ନର ସକଳ। ଜୀବ ପ୍ରତି ଦୟା, ପର ଉପକାର, ନିର୍ଲୋଭତା ସଦାଚାର। ଚାଲି ଓ ଚଳନ ଅଟଇ ଉତ୍ତମ, ସରଳ ନିରାଡ଼ମ୍ବର ହୋ, ସରଳ ନିରାଡ଼ମ୍ବର। ପାପ ନ କଟିଲେ ବାର ବାର ଜନ୍ମି ଯାତନା ପାଏ ମନୁଷ୍ୟ। ସଦା ଧର୍ମ ପଥ ଆଦରି ଚାଲିଲେ ପାପ ହୋଇଯାଏ ଶେଷ। କାଣି ଯାଏ ପାପ ନ ରହିଲେ ନିଶ୍ଚେ ନିର୍ବାଣ